ଆନ୍ଧ୍ରରେ ଟ୍ରକକୁ ପିଟିଲା ଆମ୍ବୁଲାନ୍ସ, ଚାଲିଗଲା ୪ ଜଣ ଓଡ଼ିଆଙ୍କ ଜୀବନ। ଆନ୍ଧ୍ରପ୍ରଦେଶ ଚିତ୍ତୂର ଜିଲ୍ଲା ତିରୁପତି ବାଙ୍ଗାଲୋର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଭୁବନେଶ୍ୱରର ୪ ଜଣ ଓଡ଼ିଆଙ୍କ ଘଟଣାସ୍ଥଳରେ ଜୀବନ ଚାଲିଯାଇଛି ଏବଂ ୩ ଜଣ ଗୁରୁତର ହୋଇ ସ୍ଥାନୀୟ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଭଉଣୀ ଆଉ ଭଉଣୀ ଜୋଇଁ ସେ ଆଉ ଦୁଇଟି ଦାଦା। ସେ ଆଜ୍ଞା ଭଉଣୀ ଜୋଇଁ ଟ୍ରିଟମେଣ୍ଟ ହେଉଥିଲା କିମ୍ସରେ। ତାକୁ ବହୁତ ଦିନ ହେଲାଣି, ମାସେ ହେଲାଣି, ପକେଇ ପକେଇ ତାକୁ ରେଫର୍ କରିଦେଲେ କଟକ SCB କି। SCBରୁ ସେ ପୁଣି ଗଲେ କିମ୍ସ, ରେଫର୍ କରିଦେଇଥିଲା ଯେ ଯାଅ ନିମାଂସକୁ ଯାଇ ଟ୍ରିଟମେଣ୍ଟ କର। ଏମାନେ ଜୀବନ ବିକଳ ମଧ୍ୟବିତ୍ତ ପରିବାର ଲୋକ, ଯାହା ହେଲେ ତାଙ୍କୁ ସେମିତି ପଇସା ପତ୍ର କର୍ଜଦାମ କରି ତାଙ୍କୁ ନେଇକି ଦୁଇ ଦାଦି ଆଉ ସେ ଭଉଣୀ ଆଉ ଭଉଣୀ ଜୋଇଁ ଯାଇଥିଲେ ଆଜ୍ଞା। ଯାଇ ସେଠି ମାନେ ଦେଖେଇବା ପରେ ସେ ଡକ୍ଟର ସେଠୁ କନସଲ୍ଟ କଲେ ଯେ ଅଲଗା ଟିକେ ତାଙ୍କର କ'ଣ ଟ୍ରିଟମେଣ୍ଟ ଅଛି ଦରକାର ପାଇଁ। ସେ ସେଥିପାଇଁ ପୁଣି ଆସିଲେ। ଆସିଲା ପରେ ବାଟରେ ବେପରୁଆ ଗାଡ଼ି ଚାଳନା ପାଇଁ ଡ୍ରାଇଭର ଏମିତି ଗାଡ଼ି ଚଲେଇଲା ଯେ ସେ ଚାରି ଚାରିଟା ପରିବାରଙ୍କୁ ଧ୍ୱଂସ କରିଦେଲା। ଦୁଇଟି ତାର ଛୁଆ ଯେଉଁ ଦୁଇଟା ଅଛନ୍ତି ଛୁଆ, ପୁଅଟେ ଝିଅଟେ, ତାଙ୍କୁ ଛାଡ଼ିକି ଯାଇଛି। ମା ବାପ ଦୁଇ ଜଣ ଚାଲିଗଲେ। ଆମର ଦାଦି ଦୁଇ ଜଣ ଦାଦି, ସିଏ ବି ମାନେ ଅଧା ବୟସରୁ ସିଏ ବି ଗଲେ। ଏ ବେପରୁଆ ଗାଡ଼ି ମାନେ ଚଲେଇବା ଦୋଷରୁ ଏଇ ଦୁର୍ଘଟଣାଟି ଘଟିଗଲା। କିନ୍ତୁ ଯଦି ସରକାରଙ୍କ ତରଫରୁ କିଛି ସହାୟତା ରାଶି କରାଯାଏ ତା ପିଲା ଦୁଇଟାଙ୍କ ପାଇଁ, ଆଉ ଯେଉଁ ଆନ୍ଧ୍ର ବର୍ଡ଼ରରେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେଠୁ କେମିତି ତାଙ୍କ ଲାଶକୁ ଆମକୁ ଟିକେ ହସ୍ତାନ୍ତର କରିବେ।
କେତେ ଜଣ ଦେହାନ୍ତ ହେଲେ ଏଥିରେ?
ଦେହାନ୍ତ ହେଇଛନ୍ତି ୪ ଜଣ। ଡ୍ରାଇଭର କିନ୍ତୁ ବାହାରି ଯାଇଛନ୍ତି।
ମୃତକ ହେଉଛନ୍ତି ଉମେଶ ଚନ୍ଦ୍ର ସାହୁ, ତ୍ରିଲୋଚନ ନାୟକ, ରଶ୍ମିତା ସାହୁ ଏବଂ ବିଜୟ ନାୟକ। ତେବେ ଉମେଶ ଚନ୍ଦ୍ର ସାହୁ କୌଣସି ଏକ ରୋଗରେ ପୀଡ଼ିତ ଥିବା ବେଳେ ଚିକିତ୍ସା ପାଇଁ ବାଙ୍ଗାଲୋରର ଏକ ଘରୋଇ ମେଡିକାଲକୁ ଯାଇଥିଲେ। ସେଠାରେ ସୁସ୍ଥ ହେବା ପରେ ଆଜି ସକାଳେ ଗୋଟିଏ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଫେରିଥିଲେ। ଆଉ ଚିତ୍ତୂର ଜିଲ୍ଲା ତିରୁପତି ବାଙ୍ଗାଲୋର ଜାତୀୟ ରାଜପଥ ଗୁଣ୍ଡାଲାପଲ୍ଲୀ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କରକୁ ପଛପଟୁ ଆମ୍ବୁଲାନ୍ସଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରୋଗୀ ଉମେଶ ସାହୁଙ୍କ ସମେତ ୪ ଜଣଙ୍କ ଜୀବନ ଚାଲିଯାଇଛି।
ଘଟଣାଟି କ'ଣ, ଆମର ଯିଏ ମାମୁଁ ଝିଅ ଭଉଣୀ ମ୍ୟାରେଜ୍ କରିଛନ୍ତି, ଆମର ଭେଣେଇ ହେବେ ଅଙ୍ଗାରିକରେ, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆମେ ତାଙ୍କୁ କିମ୍ସରେ ଆଡ଼ମିଟ୍ କରିଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, କିଟ୍ର କର୍ତ୍ତୃପକ୍ଷ ତାଙ୍କର କ'ଣ ରୋଗ ହେଇଛି ରୋଗ ନ ଚିହ୍ନି ନ ଜାଣି କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେମିତି ଟଙ୍କା ହରିଲୁଟ୍ କରାହେବ, ଏକ ମାସ ଧରିକିନି ତାଙ୍କୁ ଟ୍ରିଟମେଣ୍ଟ କଲେ ଏବଂ ମାସେ ପରେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ଖରାପ ଆଡ଼କୁ ଗତି କଲା, ତା କାର୍ଡ଼ରୁ ଟଙ୍କା ହରିଲୁଟ୍ କରିସାରିଲା ପରେ ତାଙ୍କୁ ତାଙ୍କ ନିଜ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ବାଙ୍ଗାଲୋର ରେଫର କରାଗଲା। ବାଙ୍ଗାଲୋରରୁ ସେମାନେ ଫେରିବା ବାଟରେ ତାଙ୍କ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଯିଏ ଚଲାଉଥିଲେ, ତାଙ୍କର ଗାଡ଼ି ଡ୍ରାଇଭର, ସେ ବେପରୁଆ ଭାବରେ ଗାଡ଼ି ଚଲାଇବା କାରଣରୁ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆମର ମାମୁଁ, ଭଉଣୀ, ଭେଣେଇ ସହିତ ୪ ଜଣ ମୂଲ୍ୟବାନ ଜୀବନ ଆଜି ଜୀବନ ଚାଲିଗଲା।
ତେବେ ଏହି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବା ପରେ ଏବେ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।